ଭିଜିଲାନ୍ସ ଜାଲରେ ବେଗୁନିଆପଡ଼ା ସିଡିପିଓ। ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଜେରା କରିଛି ଭିଜିଲାନ୍ସ ଟିମ୍। ଜଣେ ଅଙ୍ଗନବାଡ଼ି ସହାୟିକାଙ୍କ 18 ମାସର ଦରମା କରାଇଦେବାକୁ ମ୍ୟାଡାମ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି। ବେଗୁନିଆପଡ଼ା ସିଡିପିଓ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ହୋଇଥିବା ବେଳେ ପୂର୍ବ ସରକାରରେ କୌଣସି ପଦକ୍ଷେପ ନିଆଯାଇନଥିଲା। ଏବେ ମ୍ୟାଡାମଙ୍କ ଛତୁଆ ଦୁର୍ନୀତିକୁ ନେଇ ପଞ୍ଚାୟତ ସମିତି ବୈଠକରେ ହୋହାଲ୍ଲା ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଥିଲେ। ଆଜି ସକାଳେ ବ୍ରହ୍ମପୁର ଭିଜିଲାନ୍ସର ଏକ ଟିମ୍ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ, ସରକାରୀ ଘରେ ଛାନଭିନ୍ କରାଯାଇଛି। ଜିଲ୍ଲା ବାହାରେ ଥିବା ବିଭିନ୍ନ କୋଠାରେ ମଧ୍ୟ ଛାପାମାରି କରାଯାଇଥିବା ସୂଚନା ମିଳିଛି। ବେଗୁନିଆପଡ଼ା କାର୍ଯ୍ୟାଳୟରୁ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଗିରଫ କରି ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ଭିଜିଲାନ୍ସ ପକ୍ଷରୁ 20/2024ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ତ୍ରିବେଣୀ ବେହେରା।
କ'ଣ କହିବେ, କୋଉଠିର ଅଙ୍ଗନବାଡ଼ି ଅଛି?
କୁମାରୀପାରି।
କ'ଣ କହିବେ, ଆଜି ଯୋଉ ସିଡିପିଓଙ୍କୁ ଆଜି କ'ଣ ପାଇଁ ସେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଦେବି। ଆଉ କହିଲେ, ହଉ, ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ। ଆଉ ଆଗରୁ କେବେ ମାଗିଥିଲେ କି ଟଙ୍କା?
ନା, ଆଗରୁ କହିଥିଲି, ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଥିଲି।
ସିଏ କ'ଣ କହିଥିଲେ ଯେ ଟଙ୍କା ଦେଲା ପରେ ଆପଣଙ୍କର ଯୋଉ ବକେୟା ଦରମା ଅଛି ସେ କରିଦେବେ ନା କ'ଣ?
ହଁ। କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ତ କ'ଣ ପାଇଁ ଦରମା ବନ୍ଦ କରିଥିଲେ ସେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଆଇକିରି ମ୍ୟାଡ଼ାମ୍ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
କହିବା କି ମ୍ୟାଡ଼ାମ୍ ଜାଣି ଶୁଣି ସବୁ ଏ ଜିନିଷ କରୁଥିଲେ ଯେ ଦରମା ବନ୍ଦ କରୁଥିଲେ, ପୁଣି ଲାଞ୍ଚ ମାଗୁଥିଲେ?
ମୁଁ କହିପାରିବିନି ମ୍ୟାଡ଼ାମ୍।
ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ, ଆପଣ କେମିତି କ'ଣ ଭିଜିଲାନ୍ସକୁ ଯୋଗାଯୋଗ କଲେ?
ମୁଁ ବ୍ରହ୍ମପୁର ଯାଇକିରି କରିଛି।
କରିଥିଲେ। କ'ଣ କହିଲେ କ'ଣ ଭିଜିଲାନ୍ସ?
ସେଇଟା ମୋତେ ଏତେ ପଚାରନି, ମୁଁ ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ ଏତେ କହିପାରିବିନି।
ଠିକ୍ ଅଛି, ଛାଡ଼ିଦିଅ, ଛାଡ଼ିଦିଅ।